ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ସମୟ ପରେ ପରେ ଘୋଷଣା ହେବାକୁ ଯାଉଛି ବିଶ୍ୱକପ୍ ପାଇଁ ଭାରତୀୟ ଦଳ। ଏସିଆ କପ୍ରେ ଭାରତର ପ୍ରଦର୍ଶନ ଦେଖି ଅନେକ କ୍ରିକେଟ ପଣ୍ଡିତ ଭିନ୍ନ ଭିନ୍ନ କଥା କହୁଛନ୍ତି, ଭିନ୍ନ ଭିନ୍ନ କଥା ଆକଳନ କରୁଛନ୍ତି। ଭିତିରି କଥାର ଦ୍ୱିତୀୟ ପ୍ରସଙ୍ଗ ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଚୟନକୁ ନେଇ ପ୍ଲେଇଂ 11ରେ କିଏ ରହିବା କଥା ଆଉ କାହାକୁ ବାଦ୍ ଦିଆଯିବା ଦରକାର, କ'ଣ କହୁଛନ୍ତି କ୍ରିକେଟ ଏକ୍ସପର୍ଟ, ମୁଁ ଆପଣଙ୍କ ଆଗରେ ପ୍ରଥମେ ଉପସ୍ଥାପନ କରିବାକୁ ଚାହିଁବି ସେମାନଙ୍କ ପ୍ରତିକ୍ରିୟା କ'ଣ ପ୍ଲେଇଂ 11କୁ ନେଇ ବିଶ୍ୱକପ୍ ଦଳ ପାଇଁ। ଦେଖନ୍ତୁ ଏ ଗ୍ରାଫିକ୍ସକୁ, କିଏ କ'ଣ କହୁଛନ୍ତି। ସୁନୀଲ ଗାଭାସ୍କର କ'ଣ କହୁଛନ୍ତି? 5 ସେପ୍ଟେମ୍ବର ପୂର୍ବରୁ କେଏଲ୍ ରାହୁଲ କୌଣସି ମ୍ୟାଚ୍ ଖେଳି ନାହାନ୍ତି, ସେ ଯାହା କହୁଛନ୍ତି। ଆଉ କ'ଣ କହୁଛନ୍ତି, ଶୀଘ୍ର ଶୀଘ୍ର ଯିବା। ସୁନୀଲ ଗାଭାସ୍କର ଯାହା କହୁଛନ୍ତି, ତେଣୁ ସେ କେମିତି ଫର୍ମରେ ଅଛନ୍ତି ତାହା ଜାଣିବା କଷ୍ଟକର ବୋଲି ସୁନୀଲ ଗାଭାସ୍କର କହିଛନ୍ତି। ଆଉ କ'ଣ କହିଛନ୍ତି? ଅଭ୍ୟାସ ମ୍ୟାଚ୍ ଅଲଗା କଥା ଏବଂ ମ୍ୟାଚ୍ ଫିଟନେସ୍ ଅଲଗା କଥା ବୋଲି ସୁନୀଲ ଗାଭାସ୍କର କହିଛନ୍ତି। ଆଉ କ'ଣ କହିଛନ୍ତି? ଚୟନକର୍ତ୍ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ ରାହୁଲକୁ ନେଇ କୌଣସି ନିଷ୍ପତ୍ତି ନେବା ବୋଲି ଏଠି ସୁନୀଲ ଗାଭାସ୍କର କହିଛନ୍ତି। ମୋତେ ଲାଗୁଛି ରାହୁଲଙ୍କ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇବା କଷ୍ଟକର, ଏକଥା ସୁନୀଲ ଗାଭାସ୍କର କହିଛନ୍ତି। ଆଉ କ'ଣ ଏନେଇ ତଥ୍ୟ ସାମ୍ନାକୁ ଆସୁଛି, ଆଉ କିଏ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସଞ୍ଜୟ ମାଞ୍ଜରେକର କ'ଣ କହୁଛନ୍ତି? ରୋହିତଙ୍କ ସହିତ ଶୁଭମନ ଗିଲ୍କୁ ସ୍ଥାନ ଦେଇଛନ୍ତି ସେ ନିଜ ଟିମ୍ରେ। ପ୍ରତ୍ୟେକ ଏକ୍ସପର୍ଟ ନିଜ ନିଜ ପ୍ଲେଇଂ 11 ବାଛିଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି, କିଏ ଦଳରେ ରହିବା ଦରକାର। ତୃତୀୟ ବ୍ୟାଟର ହିସାବରେ ଶିଖର ଧୱନକୁ ସେ ସ୍ଥାନ ଦେଇଛନ୍ତି ସଞ୍ଜୟ ମାଞ୍ଜରେକର ତାଙ୍କ ଟିମ୍ରେ। ସ୍ପିନର ଭାବରେ କୁଲଦୀପକୁ ସ୍ଥାନ ଦେଇଛନ୍ତି, ଚେହେଲକୁ ବି ସ୍ଥାନ ଦେଇଛନ୍ତି ସଞ୍ଜୟ ମାଞ୍ଜରେକର ନିଜ ଟିମ୍ରେ। ସିମର ଭାବରେ ବୁମରାହଙ୍କୁ ସେ ସ୍ଥାନ ଦେଇଛନ୍ତି, ସିରାଜକୁ ମଧ୍ୟ ସ୍ଥାନ ଦେଇଛନ୍ତି ଏବଂ ପ୍ରସିଦ୍ଧ କୃଷ୍ଣା ମଧ୍ୟ ଟିମ୍ରେ ରହିବା ଦରକାର ବୋଲି ସଞ୍ଜୟ ମାଞ୍ଜରେକର କହିଛନ୍ତି। ଆଉ କ'ଣ ଏକ୍ସପର୍ଟ କହୁଛନ୍ତି? ଗୌତମ ଗମ୍ଭୀର କ'ଣ କହୁଛନ୍ତି? ଅଭିଜ୍ଞ ଏବଂ ଯୁବ ପ୍ରତିଭାଙ୍କୁ ଗୁରୁତ୍ୱ ଦେଇଛନ୍ତି ଗମ୍ଭୀର ନିଜ ଟିମ୍ରେ। ସେ ଭାବୁଛନ୍ତି କେମିତି ଅଭିଜ୍ଞ ଏବଂ ଯୁବ ପ୍ରତିଭା ମିଶାମିଶି ହେଇ ଟିମ୍ରେ ଖେଳିବେ ବା ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ଦିଆଯିବ। ଗମ୍ଭୀର ଶ୍ରେୟସ ଆୟରକୁ ଦଳରୁ ବାଦ ଦେଇ ଦେଇଛନ୍ତି। ସେ କ'ଣ କହିଛନ୍ତି ଆଉ ମଧ୍ୟ ଆପଣଙ୍କୁ କହିବି। ଆଉ ଏକ୍ସପର୍ଟ କ'ଣ କହୁଛନ୍ତି ତା ଉପରେ ନଜର ପକାଇବା। ପ୍ଲେଇଂ 11ରେ ୱାଶିଂଟନ ସୁନ୍ଦରକୁ ଗୌତମ ଗମ୍ଭୀର, ଦର୍ଶକ ବନ୍ଧୁ, ସ୍ଥାନ ଦେଇଛନ୍ତି। ଆଉ ଜଣେ ଏକ୍ସପର୍ଟ ଅଛନ୍ତି, ସେ କ'ଣ କହୁଛନ୍ତି ଚାଲନ୍ତୁ ଏବେ ନଜର ପକାଇବା ଦର୍ଶକ ବନ୍ଧୁ। ଆକାଶ ଚୋପ୍ରା। ଆକାଶ ଚୋପ୍ରା କହୁଛନ୍ତି ଯେ ଓପନର ଭାବରେ ରୋହିତଙ୍କ ସହିତ ଗିଲ୍କୁ ଖେଳିବା ଦରକାର, ଯାହା ଏବେ ଏସିଆ କପ୍ରେ ଖେଳୁଛନ୍ତି, ସେମିତି ୱାର୍ଲଡ କପ୍ ପାଇଁ ମଧ୍ୟ ଓପନର ଭାବରେ ରୋହିତ ଶର୍ମାଙ୍କ ସହିତ ଗିଲ୍କୁ ସ୍ଥାନ ଦିଆଯିବା ଦରକାର। ଦଳରେ ଅକ୍ଷର ଏବଂ ଜାଡେଜାଙ୍କୁ ସାମିଲ କରିଛନ୍ତି ଆକାଶ ଚୋପ୍ରା। ଇଏ କେବଳ ଆଶା କରୁଛନ୍ତି, ଅନୁମାନ କରୁଛନ୍ତି ପ୍ଲେଇଂ 11 ଭିତରେ ଏମାନଙ୍କୁ ସାମିଲ କରାଯାଇପାରେ, କିନ୍ତୁ ପ୍ରକୃତରେ ଆଉ କିଛି ମିନିଟ୍ ପରେ, ଆଉ କିଛି ସମୟ ପରେ ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ ୱାର୍ଲଡ କପ୍ ଦଳରେ କାହାକୁ ସ୍ଥାନ ଦିଆଯାଇଛି ଆଉ କେଉଁମାନେ ୱାର୍ଲଡ କପ୍ ଦଳରେ ସ୍ଥାନ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ପୂର୍ବତନ ଖେଳାଳି ଯିଏ ତାଙ୍କ ସହିତ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ଲେଇଂ 11 କେମିତି ହେବା ଦରକାର, ୱାର୍ଲଡ କପ୍ ଟିମ୍ରେ କାହାକୁ ସ୍ଥାନ ଦିଆଯିବା ଦରକାର ଏବଂ କାହାକୁ ବାଦ?
ଦେଖନ୍ତୁ, ବୁମରା ଲାଷ୍ଟ ମ୍ୟାଚରେ ଖେଳୁନଥିଲେ। ମତେ ଲାଗୁଛି ୱାର୍ଲଡ କପ୍ 11ରେ, ପ୍ଲେଇଂ 11ରେ ସେ ଆସିବେ। ସାମି ବି ରହିବେ। ଆପଣଙ୍କର ମିଡିଲ ଅର୍ଡରରେ ମେ ବି ସୂର୍ଯ୍ୟ କୁମାର ଯାଦବକୁ ବି ଦେଖିପାରିବେ। ଡିପେଣ୍ଡ କରେ କୋଉ ଭେନ୍ୟୁରେ ମ୍ୟାଚ୍ ହଉଛି ଆଉ କାହା ସହିତ ମ୍ୟାଚ୍ ହଉଛି, କାରଣ ସେଇ ଅନୁସାରେ ପ୍ଲେଇଂ 11ଟା ହିଁ ୱାର୍ଲଡ ଯୋଉ ମ୍ୟାଚରେ ବି ହଉ, ପ୍ଲେଇଂ 11ଟା ସେଇ ଅନୁସାରେ ହିଁ ହୁଏ। କିନ୍ତୁ ସ୍କ୍ୱାଡରେ ମତେ ଲାଗୁଛି ଏମାନେ 15 ଭିତରେ ରହିବେ।
ଆଚ୍ଛା, ଅର୍ଥାତ୍ ଶ୍ରୀଯୁକ୍ତ ମଲ୍ଲିକ, ଏସିଆ କପ୍ରେ ଯାହା ଟିମ୍ ଥିଲା ପାଖାପାଖି ସେଇଆ ରହିପାରେ ନା କିଛିଟା ପରିବର୍ତ୍ତନ ହେବ?
ମତେ ଲାଗୁଛି ଗୋଟେ ଦିଟା ଚେଞ୍ଜେସ୍ ହେଇପାରେ। ମେ ବି ଯଦି ସେମାନେ ଆଉ କାହାକୁ ନୂଆ ମୁହଁ ଦେଖିବେ, ଲେଗ ସ୍ପିନର ବି ଦେଖିପାରନ୍ତି, ନୂଆ ଲେଗ ସ୍ପିନର ଦେଖିପାରନ୍ତି, କାରଣ ଦିଟା ଆମର ଲେଫ୍ଟ ଆର୍ମ ସ୍ପିନର ଅଛନ୍ତି। ତେଣୁ ମେ ବି ଗୋଟେ ଦିଟା ଚେଞ୍ଜେସ୍ ହବ। ମତେ ଲାଗୁନି ବିଶେଷ କିଛି ଚେଞ୍ଜେସ୍ ହବ ସ୍କ୍ୱାଡରୁ। ଗୋଟେ ଦିଟା ଚେଞ୍ଜେସ୍ ହେଇପାରେ, ଯଦି ହବ ସ୍ପିନରଙ୍କ ଭିତରେ ଚେଞ୍ଜ ହେଇପାରେ।
ଆଜ୍ଞା, କେଏଲ୍ ରାହୁଲକୁ ନେଇକରି ଗୋଟେ ବଡ଼ ଦ୍ୱିଧା ଥିଲା, କିନ୍ତୁ କେଏଲ୍ ରାହୁଲ ଏଇ ଦଳରେ ସାମିଲ ହେଇପାରନ୍ତି। ଯଦି ଏଇ ଦଳରେ ସେ ରହୁଛନ୍ତି, ଆଉ କିଏ କୋଉଠି ବଦଳିବେ? ଏସିଆ କପ୍ରେ ଯାହା ହୋଇଛି ପ୍ରଥମ ଦୁଇଟି ମ୍ୟାଚ୍ରେ ଠିକ୍ ସେମିତି ରହିବ ନା କେଏଲ୍ ରାହୁଲଙ୍କର ସ୍ଥାନକୁ ନେଇକରି ବି ଆପଣ ଟିକେ ଦ୍ୱନ୍ଦ୍ୱରେ?
ନାଇଁ, ଦେଖନ୍ତୁ ଆଜ୍ଞା, କେଏଲ୍ ରାହୁଲ ବହୁତ ଭଲ ପରଫର୍ମ କରିଛନ୍ତି ଇଣ୍ଡିଆନ ଟିମ୍ ପାଇଁ। ଆପଣ ଇଞ୍ଜୁରି ପାଇଁ ସେ ରହିଯାଇଥିଲେ, କିନ୍ତୁ ନୋ ଡାଉଟ ସେ ୱାର୍ଲଡ କପ୍ 11, ୱାର୍ଲଡ କପ୍ ସ୍କ୍ୱାଡରେ ଆସିବେ ହିଁ ଆସିବେ।
ଆଉ ଯେହେତୁ ଇଶାନ କିଶାନ ବହୁତ ଭଲ କିପିଂ କରୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି, ତାଙ୍କୁ ବି ତାଙ୍କ ଜାଗା ବି ରହିବ 15 ଭିତରେ। କିନ୍ତୁ କେଏଲ ରାହୁଲ ସ୍କ୍ୱାଡ ଭିତରେ ରହିବେ, ସେଟା ଡିପେଣ୍ଡ କରୁଛି, ଯେମିତି ମୁଁ ଆଗରୁ କହୁଥିଲି, ଡିପେଣ୍ଡ କରେ ଭେନ୍ୟୁ ଉପରେ, ଟିମ୍ କାହା ସହିତ ମ୍ୟାଚ୍ ହଉଛି, ସେଇ ଅନୁସାରେ ସେ ପ୍ଲେଇଂ 11ରେ ଜାଗା ପାଇବେ କି ନାହିଁ, ସେଇ ସମୟରେ ହିଁ ଜଣା ପଡିବ।
ଚିରଞ୍ଜୀବ, ମୁଁ ଆପଣଙ୍କ ପାଖକୁ ଆସିବି। ଚିରଞ୍ଜୀବ, ସଞ୍ଜୟ ମାଞ୍ଜରେକର କହୁଛନ୍ତି ଯେ ସ୍ପିନର ଭାବରେ କୁଲଦୀପ ଏବଂ ଚହଲକୁ ସ୍ଥାନ ଦିଆଯିବା ଦରକାର। ଆପଣଙ୍କୁ ବି ଏଇଆ ଲାଗୁଛି?
ଦେଖନ୍ତୁ, ଯୋଉ କଥା ପ୍ରଭଞ୍ଜନ ବାବୁ ବି ଏବେ କହୁଥିଲେ, ଆପଣଙ୍କୁ ସଞ୍ଜୟ ମାଞ୍ଜରେକରଙ୍କ ବି କଥା କହୁଥିଲେ, ଯୋଉ ଲେଗ ସ୍ପିନର ଜଣେ, ଯେହେତୁ ଆମ ପାଖରେ ଦି ଜଣ ଲେଫ୍ଟ ଆର୍ମ ସ୍ପିନରକୁ ନେଇକି ଇଣ୍ଡିଆ ଯାଇଛି ଏସିଆ କପ୍ ପାଇଁ, ଅକ୍ଷର ପଟେଲ ଆଉ ରବୀନ୍ଦ୍ର ଜାଡେଜା, ମତେ ଲାଗୁଛି କି ବ୍ୟାଟିଂ ହେଭି କରିବା ପାଇଁ ସେମାନେ ଅକ୍ଷର ପଟେଲଙ୍କୁ ନେଇଛନ୍ତି, କିନ୍ତୁ ୟୁଜବେନ୍ଦ୍ର ଚହଲଙ୍କୁ ଭାରତ ଖେଳାଇ ପାରିବ ଏବଂ ଗୋଟେ ଲେଗ ସ୍ପିନିଂ ଅପସନ ଭାରତ ଖେଳେଇ ପାରିବ, କାରଣ ଇଣ୍ଡିଆରେ ହେବ, ଇଣ୍ଡିଆରେ ୱାର୍ଲଡ କପ୍ ହଉଛି ଆଉ ବିଭିନ୍ନ ଭେନ୍ୟୁରେ, ଯେମିତି ପ୍ରଭଞ୍ଜନ ବାବୁ କହୁଥିଲେ, ସେ ନିଜେ ବି ଚୟନକର୍ତ୍ତା ରହିସାରିଛନ୍ତି ଓଡ଼ିଶା ସିନିୟର ଦଳର, ସିଏ ଜାଣିଛନ୍ତି, ତାଙ୍କର ଅଭିଜ୍ଞତା ଅଛି ଏବଂ ସିଏ ଯାହା କହିଲେ ବିଲକୁଲ ସେଇ କଥାରେ ମୁଁ ଏକମତ ହେବି, କାହିଁକିନା ଭେନ୍ୟୁକୁ ଦେଖିକି ତାପରେ ଆପଣ ପ୍ଲେଇଂ 11 ଯେତେବେଳେ ଡିସାଇଡ କରିବେ, ସେତେବେଳେ ଆପଣ ଦେଖିବେ କି ଆପଣଙ୍କ ପାଖରେ ଅପସନ ନାହିଁ ଲେଗ ସ୍ପିନର। ତେଣୁ ମତେ ଲାଗୁଛି କି ହଁ, ବୋଧହୁଏ ଲେଗ ସ୍ପିନ୍ ଅପସନ ହିସାବରେ ୟୁଜବେନ୍ଦ୍ର ଚହଲକୁ ଭାରତୀୟ ଦଳରେ ସାମିଲ କରାଯାଇ ପାରିବ। ଏବଂ ରୋହିତ ଶର୍ମା ପୂର୍ବ ଏସିଆ କପ୍ ପୂର୍ବରୁ ଯୋଉ ଦଳ ଘୋଷଣା ହୋଇଥିଲା, ସେ ପ୍ରେସ କନଫରେନ୍ସରେ କହିଥିଲେ କି ଡୋର ୟୁଜବେନ୍ଦ୍ର ଚହଲ ପାଇଁ ଡୋର କ୍ଲୋଜ ହେଇନାହିଁ, କବାଟ ଏବେ ବି ଖୋଲା ଅଛି ତାଙ୍କୁ। ତେଣୁ ସେଇ ଯୋଉଟା ଗୋଟେ ବୋଧହୁଏ ଗୋଟେ ହିଣ୍ଟ ଦେଇଥିଲେ କି ହଁ, ଚୟନକର୍ତ୍ତା ମାନେ ଯେତେବେଳେ ବସିବେ ମିଟିଂରେ, ୟୁଜବେନ୍ଦ୍ର ଚହଲଙ୍କ ନାମକୁ ନେଇକି ବହୁତ ଡିସ୍କସନ ହବ, ବହୁତ ଚର୍ଚ୍ଚା ହେବ। ଶେଷରେ ସବୁବେଳେ ସେଇ ମାନେ ଯୋଉ 17 ଜଣଙ୍କୁ ନେଇକି ଏସିଆ କପ୍ ଯାଇଛି ଭାରତୀୟ ଦଳ, ତା ଭିତରୁ ଦି ଜଣ ବାଦ ପଡିବେ ପ୍ରାୟତଃ ପକ୍କା। ସିଏ ହଉଛନ୍ତି ପ୍ରାୟତଃ ତିଲକ ବର୍ମା ଏବଂ ପ୍ରସିଦ୍ଧ କୃଷ୍ଣା। ବୋଧହୁଏ ଏଇ ଯୋଉ 17 ଜଣିଆ ଦଳ ଯୋଉ ଏସିଆ କପ୍ ନେଇକି ଯାଇଛନ୍ତି, ସେଠୁ ବାଦ ପଡିବେ। କିନ୍ତୁ ତା ଛଡା ଯୋଉ 15 ଜଣ ପାଖାପାଖି ସେଇ 15 ଜଣ ରହିବ। କେଏଲ ରାହୁଲଙ୍କ ଫିଟନେସକୁ ନେଇକି ବହୁତ ଚର୍ଚ୍ଚା ହବ, କିନ୍ତୁ କେଏଲ ରାହୁଲ ଯଦି ପୁରାପୁରି ଫିଟ୍, ତାହେଲେ ସିଏ ତାଙ୍କ ଜାଗା ବଜାୟ ରଖୁଛନ୍ତି। ଶ୍ରେୟସ ଅୟର ପୁରାପୁରି ଫିଟ୍ ଅଛନ୍ତି, ତେଣୁ ସିଏ ବି ତାଙ୍କ ଜାଗା ବଜାୟ ରଖିବେ। ଖାସ କରିକି ଏଇ ଦୁଇ ଜଣ ଯେମିତି
ଏଠି ଗୌତମ ଗମ୍ଭୀର କହୁଛନ୍ତି ୱାଶିଂଟନ ସୁନ୍ଦରକୁ ମଧ୍ୟ ସ୍ଥାନ ଦିଆଯିବା ଦରକାର। ଆପଣଙ୍କୁ ଏଇଆ ଲାଗୁଛି?
ସେ ୱାଶିଂଟନ ସୁନ୍ଦରକୁ ସେଇଭଳିଆ ଅପସନ ନେଇକି ଗୌତମ ଗମ୍ଭୀର ଏଥିପାଇଁ ଗତକାଲି କହୁଥିଲେ କି ହଁ, ଜଣେ ମାନେ ଯେହେତୁ ଇଣ୍ଡିଆ ଟିମ୍ କହୁଛି କି ଗୋଟେ ବ୍ୟାଟିଂ ଡେପ୍ଥ ବଢେଇବା ପାଇଁ ସେମାନେ ଅକ୍ଷର ପଟେଲକୁ ନେଇଛନ୍ତି, ଗୌତମ ଗମ୍ଭୀର ୱାଶିଂଟନ ସୁନ୍ଦରକୁ ସେଇ ଆଙ୍ଗେଲରେ ନଉଛନ୍ତି କି ଏମିତିରେ ତାଙ୍କୁ ଗୋଟେ ଅଫ ସ୍ପିନ୍ ଅପସନ ମିଳିବ। କାରଣ ଦେଖନ୍ତୁ, ଭାରତ ଯୋଉ ଦଳ ସହିତ ଯାଇଛି, ସେଠି ଅଫ ସ୍ପିନର ନାହାନ୍ତି। କୁଲଦୀପ ଯାଦବ ଯଦି ବା ବଲଟିକୁ ଟର୍ନ କରେଇବେ ଡାହାଣ ହାତି ବ୍ୟାଟ୍ସମ୍ୟାନକୁ ଭିତରକୁ, କିନ୍ତୁ ସେ ହଉଛନ୍ତି ଲେଫ୍ଟ ଆର୍ମ ଅନଅର୍ଥୋଡକ୍ସ ବୋଲର ବା ଚାଇନାମ୍ୟାନ ବୋଲର। ତେଣୁ ଇଣ୍ଡିଆନ ଟିମରେ ଅଫ ସ୍ପିନର ନାହାନ୍ତି। ୱାଶିଂଟନ ସୁନ୍ଦର ଆସିଲେ ଆପଣଙ୍କୁ ବ୍ୟାଟିଂ ଅପସନ ବି ମିଳିବ ତଳ ଅର୍ଡରରେ, ଲୋଅର ଅର୍ଡରରେ, ଆଉ ଆପଣଙ୍କୁ ଅଫ ସ୍ପିନିଂ ଅପସନ ବି ଗୋଟେ ମିଳିବ। ସେଇ ହିସାବରେ ସେ କହୁଛନ୍ତି। କିନ୍ତୁ ମତେ ଲାଗୁନି, ଗୌତମ ଗମ୍ଭୀର ତ ବହୁତ ଇଣ୍ଡିଆ ପାଇଁ ଗୋଟେ ବିଶ୍ୱକପ୍ ବି ଜିତେଇଛନ୍ତି, ଗୋଟେ ଟି20 ବିଶ୍ୱକପ୍ ବି ଜିତେଇଛନ୍ତି, କିନ୍ତୁ ମତେ ଲାଗୁନି କି ୱାଶିଂଟନ ସୁନ୍ଦର ସହିତ ଭାରତୀୟ ଦଳ ଯିବ ବୋଲି ମତେ କାହିଁ ମନେ ହେଉନାହିଁ।
ପ୍ରଭଞ୍ଜନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଗୌତମ ଗମ୍ଭୀର ସେଇ କଥା ବି କହୁଛନ୍ତି, ଅଧିକ ଯୁବ ତାରକା ରହିବେନି କି ଅଧିକ ଅଭିଜ୍ଞ ରହିବେନି, ମିଶାମିଶି ରହିବେ, ଏଇଆ ହେଇପାରେ?
ନିଶ୍ଚୟ, ମୁଁ ସେଥିରେ ଏକମତ ହେବି ଯେ ବେଶୀ ୟଙ୍ଗଷ୍ଟର ବି ରହିବେନି କି ବେଶୀ ଏକ୍ସପିରିଏନ୍ସ ପ୍ଲେୟାର ରହିବେନି। ଆପଣ ଯେମିତି କହୁଥିଲେ ଯେ ୱାଶିଂଟନ ସୁନ୍ଦର କଥା, ମତେ ଲାଗୁନି ୱାଶିଂଟନ ସୁନ୍ଦର ଏଇ ୱାର୍ଲଡ କପରେ ଜାଗା। ନୋ ଡାଉଟ ସେ ପରଫର୍ମ କରିଛନ୍ତି, କିନ୍ତୁ ମତେ ଲାଗୁନି ଯେ ଗୋଟେ ଅଲଗା ସ୍ପିନରକୁ ଡ୍ରପ୍ କରିକି ଗୋଟେ ଅଫ ସ୍ପିନରକୁ। ସେ ଅଶ୍ୱିନୀ ଭଳିଆ ବୋଲର ମୁଁ କେବେ ତାଙ୍କ ପରଫର୍ମାନ୍ସ ଯୋଉଟା ଇଣ୍ଡିଆ ପାଇଁ କରିଛନ୍ତି, ଯେତିକି ପରଫର୍ମ କରିଛନ୍ତି, ମତେ ଲାଗୁନି ଯେ ଆର୍ ଅଶ୍ୱିନୀ ଭଳିଆ ପରଫର୍ମ କରିଛନ୍ତି। କିନ୍ତୁ ମତେ ଲାଗୁଛି ଲେଫ୍ଟ ଆର୍ମ ସ୍ପିନର ଯେମିତି ଅକ୍ଷର ପଟେଲ ଲୋଅର ଅର୍ଡର ବ୍ୟାଟିଂ କରିକି ବି ଭଲ ରନ୍ କରିଛନ୍ତି ଇଣ୍ଡିଆନ ଟିମ୍ ପାଇଁ ଆଉ ୱିକେଟ ବି ନେଇଛନ୍ତି। ଏକ୍ସିଲେଣ୍ଟ ଫିଲ୍ଡର, ଏକ୍ସପିରିଏନ୍ସ ପ୍ଲେୟାର, IPL ରେ ବି ଭଲ କରିଛନ୍ତି।
ବିଲକୁଲ ସାର୍, ସମସ୍ତଙ୍କ ନଜର ୟା ଉପରେ। ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ୱାର୍ଲଡ କପ୍ ପାଇଁ ଟିମ୍ ଡିକ୍ଲେୟାର ହେଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚିରଞ୍ଜୀବ ପତି ମଧ୍ୟ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।